ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ସୋମବାର ଓ ଗୁରୁବାରରେ ଆମିଷ ଖାଇଲେ କ'ଣ ହୋଇଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟ ବିଷୟରେ। ଯଦି କୌଣସି ବ୍ୟକ୍ତି ଜୀବନ ତ୍ୟାଗ କରନ୍ତି ଓ ଶରୀରର ଆତ୍ମା ଘରେ ରହେ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଦେବେ, ତାହାକୁ ଦକ୍ଷିଣକୁ ମୁହଁ କରି ଦୀପ ଦେବେ। ସେହି ଦୀପରେ ଗୋଟିଏ ଲୁହା କଣ୍ଟା ପକାଇଦେବେ। ତାହେଲେ ସେହି ମୃତ ବ୍ୟକ୍ତିର ଉପପ୍ରାଣ ସେହି ଘର ଛାଡ଼ି ପଳାଇବେ, ଆଉ ଅସ୍ତବ୍ୟସ୍ତ କରିବେ ନାହିଁ କି ସ୍ୱପ୍ନ ଦେଖାଇବେ ନାହିଁ। ଯଦି ଗୋମାଂସ ଭକ୍ଷଣ କରିବେ, ତେବେ ବ୍ରହ୍ମହତ୍ୟା ଦୋଷ ଲାଗିବ। ଭୁଲରେ ମଧ୍ୟ ଗୋମାଂସ ଭକ୍ଷଣ କରିବା ସ୍ଥାନକୁ ମଧ୍ୟ ଯାଆନ୍ତୁ ନାହିଁ, ଏହାଦ୍ୱାରା ବ୍ରହ୍ମହତ୍ୟା ଦୋଷ ଲାଗିବ। ସୋମବାର ତଥା ଗୁରୁବାରରେ ମାଛ ଆଦି ଆମିଷ ଦ୍ରବ୍ୟ ସେବନ କରିବେ, ତେବେ ଆପଣଙ୍କ ପରିବାର ଭିତରେ ଗଣ୍ଡଗୋଳ ଲାଗି ରହିବ, ତାହା କେତେବେଳେ ମଧ୍ୟ ସଠିକ୍ ହେବନି। ଆପଣ ଧ୍ୟାନ ରଖି ଏହି ନିୟମମାନଙ୍କର ପାଳନ କରନ୍ତୁ। ସଂସାରରେ ଧର୍ମ କଲ୍ୟାଣକାରୀ, କ୍ଷମା ଶାନ୍ତି ପ୍ରଦାୟକ, ବିଦ୍ୟା ସନ୍ତୋଷଦାୟକ ଏବଂ ଅହିଂସା ସୁଖ ପ୍ରଦାୟକ ହୋଇଥାଏ। ଯେଉଁ ଲୋକ ବହୁତ ଧନ, ଐଶ୍ୱର୍ଯ୍ୟ ଏବଂ ବିଦ୍ୟା ପ୍ରାପ୍ତ କଲା ପରେ ମଧ୍ୟ ଆତ୍ମସଂଯମତା ରକ୍ଷା କରିଥାଏ, ସେ ପଣ୍ଡିତ ହୋଇଥାଏ। ଯେଉଁ ଲୋକମାନେ ବିନା ନିମନ୍ତ୍ରଣରେ ଯାଇଥାନ୍ତି, ନ ପଚାରିବା ପୂର୍ବରୁ ବହୁତ କଥା କହିଥାନ୍ତି ଏବଂ ଅଯୋଗ୍ୟ ଲୋକଙ୍କୁ ବିଶ୍ୱାସ କରିଥାନ୍ତି, ସେମାନେ ମୂର୍ଖ ଏବଂ ନୀଚ ସ୍ୱଭାବର ହୋଇଥାନ୍ତି। ଈର୍ଷା କରୁଥିବା ଲୋକ, ଅନ୍ୟକୁ ଘୃଣା କରୁଥିବା ଲୋକ, ଅସନ୍ତୁଷ୍ଟ ଲୋକ, କ୍ରୋଧ କରୁଥିବା ଲୋକ, ସବୁବେଳେ ଶଙ୍କା କରୁଥିବା ଲୋକ ଏବଂ ଅନ୍ୟର ଆଶ୍ରିତ ଲୋକ, ଏମାନେ ସର୍ବଦା ଦୁଃଖରେ ରହିଥାନ୍ତି। କ୍ଷମା କରିବା କୌଣସି ଦୋଷ ହୋଇନଥାଏ, ଏହା ପରମ ବଳ ହୋଇଥାଏ। ଏହା ସହିତ କ୍ଷମା ଦୁର୍ବଳ ଲୋକଙ୍କ ବଳ ଏବଂ ବଳବାନଙ୍କର ଆଭୂଷଣ ହୋଇଥାଏ। ଧନ, ସ୍ୱାସ୍ଥ୍ୟ, ଉତ୍ତମ ପୁତ୍ର, ମିଷ୍ଟଭାଷୀ ଭାର୍ଯ୍ୟା, ମନସ୍କାମନା ପୂରଣ କରୁଥିବା ବିଦ୍ୟା, ଏସବୁ ଦ୍ୱାରା ସଂସାରରେ ସୁଖ ଅନୁଭବ ହୋଇଥାଏ। ଯେଉଁ ଲୋକ ବିଶ୍ୱାସର ପାତ୍ର ହୋଇନଥାଏ, ତାକୁ ବିଶ୍ୱାସ କରିବା ଅନୁଚିତ, କିନ୍ତୁ ଯିଏ ବିଶ୍ୱାସର ପାତ୍ର ହୋଇଥାଏ, ତାକୁ ଅଧିକ ବିଶ୍ୱାସ କରିବା ଅନୁଚିତ। ଗୋଟିଏ ଭଲ ଗୁଣ ଅନେକ ଖରାପ ଗୁଣ ଉପରେ ଭାରି ପଡ଼ିଥାଏ, ଯେପରି କଣ୍ଟା ପରିବେଷ୍ଟିତ କେତକୀ ଫୁଲ ପରି। ତେଣୁ ଭଲ ଗୁଣ ବୃଦ୍ଧି କରିବା ଉଚିତ। ଏହି 8 ଜଣ ଅନ୍ୟର ଦୁଃଖକୁ ବୁଝିପାରନ୍ତି ନାହିଁ। ସେମାନେ ହେଲେ ରାଜା, ବେଶ୍ୟା, ଅଗ୍ନି, ଚୋର, ଛୋଟ ପିଲା, ଭିକାରୀ, ଯମ ଏବଂ କର ଆଦାୟ କରୁଥିବା ଲୋକ। ତ ବନ୍ଧୁଗଣ, ଆଶା କରୁଛି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।